Hello friends, welcome to our GK class. ତ ସାଙ୍ଗମାନେ, ଆଜିର କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଆମର ଯେଉଁ ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ୍ 2023ରେ ହେଇଥିଲା, ସେଇ ଓଡ଼ିଶା ପୋଲିସ ଏକ୍ଜାମ୍ର ଜିକେ ଯେଉଁ 15ଟି MCQ ଥିଲା, ସେଇ ଜିକେ ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଓଡ଼ିଶା ପୋଲିସ କନଷ୍ଟେବଲରେ ଟୋଟାଲ୍ 100ଟି MCQ ଆସିଥିଲା ଏବଂ ସେହି 100ଟି MCQ ମଧ୍ୟରୁ ମ୍ୟାଥରୁ ଆସିଥିଲା 15 କ୍ୱେଶ୍ଚିନ୍, ଜିକେରୁ ମଧ୍ୟ 15, ରିଜନିଂରୁ ମଧ୍ୟ 15 କ୍ୱେଶ୍ଚିନ୍, କମ୍ପ୍ୟୁଟରରୁ ମଧ୍ୟ 15 କ୍ୱେଶ୍ଚିନ୍ ଏବଂ ସିଚୁଏସନ୍ରୁ ଆସିଥିଲା ଆପଣମାନଙ୍କର 15ଟି MCQ ଏବଂ ଇଂଲିଶ ଗ୍ରାମାରରୁ ମଧ୍ୟ ଆସିଥିଲା 15ଟି MCQ ଏବଂ ଓଡ଼ିଆ ବ୍ୟାକରଣରୁ ଆସିଥିଲା 10ଟି MCQ। Total ତା'ର ସିଲାବସ୍ 6 ଭାଗରେ ଭାଗ ହେଇଥିଲା ଏବଂ ପ୍ରତ୍ୟେକ ବିଷୟରୁ 15 ଲେଖା କ୍ୱେଶ୍ଚିନ୍ ଆସିଥିଲା ଏବଂ ଓଡ଼ିଆ ଗ୍ରାମାରରେ କେବଳ 10ଟି MCQ ଆସିଥିଲା। ତ ଓଡ଼ିଶା ପୋଲିସ ଏକ୍ଜାମ୍ରେ ଆପଣମାନଙ୍କର ମାଇନସ୍ ମାର୍କିଂ ଥିଲା, 0.5 ମାଇନସ୍ ମାର୍କିଂ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ପୋଲିସର ଯେଉଁ ସେଇ ଜିକେ 15ଟି MCQ ଆସିଥିଲା, ସେଇ 15ଟି ଜିକେ ଆମେ ଆଲୋଚନା କରିବା। ତ ଏଠି ଦେଖନ୍ତୁ, ପ୍ରଥମ MCQ ଅଛି 13 ନମ୍ବରରେ। 13 ନମ୍ବର ପ୍ରଶ୍ନ ଏଠି ଅଛି, Which of the following is an Odisha neighbouring state? ଏଠି ପ୍ରଶ୍ନ ଅଛି ଦେଖନ୍ତୁ 13 number, Which of the following is an Odisha neighbouring state? ଓଡ଼ିଶାର ପଡ଼ୋଶୀ ରାଜ୍ୟ କେଉଁଟି? ତ ଏଠି option A Bihar, option B Jharkhand, option C Uttar Pradesh, option D Madhya Pradesh. ତ ଏହାର ରାଇଟ୍ ଆନ୍ସର୍ଟି ହେବ ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ହେଉଛି ଓଡ଼ିଶାର ପଡ଼ୋଶୀ ରାଜ୍ୟ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 14। ଏଠି ପ୍ରଶ୍ନ ଅଛି, Who scored the first double century in one day international cricket match? ତ ଓଡିଆଇରେ ପ୍ରଥମେ କିଏ ଡବଲ ସେଞ୍ଚୁରୀ ରନ୍ ସଂଗ୍ରହ କରିଥିଲେ ବୋଲି ଏଠି ପ୍ରଶ୍ନ ପଚାରିଛି। ତ ଏହାର ରାଇଟ୍ ଆନ୍ସର୍ଟି ହେବ Sachin Tendulkar. Option number C is the right answer. Sachin Tendulkar ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଓଡିଆଇ ଇଣ୍ଟରନ୍ୟାସନାଲ ବା ଓଡିଆଇରେ 200 ରନ୍ ସଂଗ୍ରହ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 15 ଅଛି, Who among the following person won the Nobel Prize for physics? ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟକ୍ତି ଯିଏକି ଫିଜିକ୍ସରେ ନୋବେଲ ପୁରସ୍କାର ପାଇଥିଲେ? ତ ଏଠି ଏହାର ରାଇଟ୍ ଆନ୍ସର୍ଟି ହେବ ସି ଭି ରମଣ, ଚନ୍ଦ୍ରଶେଖର ଭେଙ୍କଟ ରମଣ, ଯିଏକି ନୋବେଲ ପୁରସ୍କାର ଫିଜିକ୍ସ ଉପରେ ପାଇଥିଲେ। ଏହାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା। 16 ନମ୍ବର MCQ ରହିଛି, Select the word which complete the given sentence. ତ ଏଠି ଗୋଟିଏ ଡେସ୍ ପୂରଣ ପାଇଁ ଅପସନ୍ ଦେଇଛି। ଏଠି ପ୍ରଶ୍ନ ଅଛି, The present Chief Minister of Odisha Naveen Patnaik was elected from which Vidhan Sabha? ଏଠି ଡେସ୍ ବିଧାନସଭା ରହିଛି, ଏ ଜାଗାରେ ଅପସନ୍ ଆନ୍ସର୍ ଦେବାକୁ ହେବ। ତ ଏଠି ରାଇଟ୍ ଆନ୍ସର୍ ହେବ ହିଞ୍ଜିଳି। ତ ଏଠି ଓଡ଼ିଆରେ ପ୍ରଶ୍ନ କହିଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁ ନିର୍ବାଚନ ମଣ୍ଡଳୀ ବା କେଉଁ କନଷ୍ଟିଟ୍ୟୁଏନ୍ସିରୁ MLA ହୋଇଛନ୍ତି? ତ ଏହାର ରାଇଟ୍ ଆନ୍ସର୍ ହେବ ହିଞ୍ଜିଳି। ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ହିଞ୍ଜିଳି, ହିଞ୍ଜିଳି କୋର୍ଟ, ଯାହାକି ଆମର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଅଛି। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ଏଠି 17 ନମ୍ବର MCQ ରହିଛି, The longest dam Hirakud on Mahanadi river is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ହୀରାକୁଦ ଡ୍ୟାମ୍ ରହିଛି? ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ସମ୍ବଲପୁର ଜିଲ୍ଲାରେ ହୀରାକୁଦ ଡ୍ୟାମ୍ ରହିଛି। ଏହାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା। ନେକ୍ସଟ ଅଛି, The Mangalyaan mission is also known as MOM. Select the full form of MOM. Mangalyaan ମିଶନର MOM ର ଫୁଲ୍ ଫର୍ମ କ'ଣ? ଏ ଯେଉଁ MOM, ଏହାର ଫୁଲ୍ ଫର୍ମ କ'ଣ? ତ ଯେହେତୁ ଏଇଟା ମଙ୍ଗଳ ଅଛି, ମଙ୍ଗଳର ଇଂଲିଶ, ମଙ୍ଗଳକୁ ଆମେ ଇଂରାଜୀରେ କ'ଣ କହିଥାଉ? ମାର୍ସ କହିଥାଉ। ତ ଏହାର ରାଇଟ୍ ଆନ୍ସର୍ଟି ହେବ option number B, Mars Orbiter Mission. ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଏହାପରେ ନେକ୍ସଟ ପ୍ରଶ୍ନ ଅଛି 19 number, India is a federal union comprising 28 state and how many union territory? ତ ଏଠି ସିଧା ପ୍ରଶ୍ନ ଅଛି ଓଡ଼ିଆରେ, ବର୍ତ୍ତମାନ ଭାରତରେ କେତୋଟି ୟୁନିୟନ ଟେରିଟୋରି, ଏହାକୁ ଓଡ଼ିଆରେ ଆମର କେନ୍ଦ୍ରଶାସିତ ଅଞ୍ଚଳ ବୋଲି କୁହାଯାଏ, ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି ବର୍ତ୍ତମାନ? ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଏହାପରେ ନେକ୍ସଟ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 20 ରହିଛି, Which district is also known as home of elephant and tigers due to the presence of dense forest? Dense forest କହିଲେ ଘନ ଜଙ୍ଗଲ। ତ ଏହାର ରାଇଟ୍ ଆନ୍ସର୍ଟି ହେବ ଢେଙ୍କାନାଳ ହେବ ଏହାର right answer, option number C. ତ ଏଠି ପ୍ରଶ୍ନ ଥିଲା, Which district is also known as home of elephant and tiger? କେଉଁ ଡିଷ୍ଟ୍ରିକ୍ଟକୁ ହାତୀ ଏବଂ ବାଘଙ୍କର ଘର ବୋଲି, ହୋମ୍ ବୋଲି କୁହାଯାଇଥାଏ? ତ ଏହାର ରାଇଟ୍ ଆନ୍ସର୍ ହେବ ଢେଙ୍କାନାଳ। ଢେଙ୍କାନାଳ ହେବ ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ MCQ, MCQ number 21। ତ ଏଠି ଦେଖନ୍ତୁ, 21 ନମ୍ବର ଅଛି ପ୍ରଶ୍ନ, Odisha has been recognized as a role model in the century for its excellent. ଓଡ଼ିଶା କେଉଁ କ୍ଷେତ୍ରରେ ତାର ରୋଲ୍ ମଡ଼େଲ ବା ଏକ୍ସଲେଣ୍ଟ ଆଣିପାରିଛି? ତ ଏହାର ଅପସନ୍ ନମ୍ବର ଏ ଅଛି ସୋସିଆଲ ଷ୍ଟାଟସ୍, ଏହା ତ ହେବ ନାହିଁ। ଏହାପରେ disaster management and technique, option number C ଅଛି ଲ୍ୟାଣ୍ଡ ଆଣ୍ଡ ଫାୟାର ଟେଲ୍ସ, ଏଇଟା ହେବ ନାହିଁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶାର ଯେଉଁ ମ୍ୟାନେଜମେଣ୍ଟ ସିଷ୍ଟମକୁ ଅନ୍ୟ ଦେଶମାନେ ମଧ୍ୟ ରୋଲ୍ ମଡ଼େଲ ଭାବରେ ଗ୍ରହଣ କରିଛନ୍ତି ଏବଂ ସବୁଆଡ଼େ ଏହାର ପ୍ରଶଂସା ମଧ୍ୟ ହେଉଛି। ଏହାପରେ ନେକ୍ସଟ ଦେଖିବା, 22 ନମ୍ବର MCQ ଅଛି, Who is the present president of the Congress party? ବର୍ତ୍ତମାନ ଭାରତର ଯେଉଁ କଂଗ୍ରେସ ପାର୍ଟି ରହିଛି, ଏହାର ପ୍ରେସିଡେଣ୍ଟ କିଏ ଅଛନ୍ତି ବୋଲି ଏଠି ଅଛି ପ୍ରଶ୍ନ। ତ ଏହାର ରାଇଟ୍ ଆନ୍ସର୍ଟି ହେବ ମଲ୍ଲିକାର୍ଜୁନ ଖଡ଼ଗେ। Option number D is the right answer. Mallikarjun Kharge ଅଛନ୍ତି ବର୍ତ୍ତମାନ କଂଗ୍ରେସର ସଭାପତି। ଏହାପରେ ନେକ୍ସଟ ଦେଖିବା 23 number MCQ, Select the state through which the river Mahanadi flow. ତ ଏଠି ଅପସନ୍ ମାନଙ୍କରୁ ଆସିଛି ପ୍ରଶ୍ନ କହିଲା, Select the state through which the river Mahanadi flow. କେଉଁ ରାଜ୍ୟ ଗୁଡ଼ିକ ଦେଇ ମହାନଦୀ ବହିଯାଉଛି? ତ ଏଠି ଅପସନ୍ ଏଠି ଓଡ଼ିଶା ଆଣ୍ଡ ଝାଡ଼ଖଣ୍ଡ, ଏହା ତ ହେବ ନାହିଁ। ତାପରେ ଓଡ଼ିଶା ଆଣ୍ଡ ଛତିଶଗଡ଼, ଏଇଟା ହେବ right answer. Option number B is the right answer. Mahanadi Odisha ଏବଂ ଛତିଶଗଡ଼ ଦେଇ ବହୁଛି। ଏହାପରେ ନେକ୍ସଟ MCQ ଦେଖିବା, MCQ number 24। ତ ଏଠି ଦେଖନ୍ତୁ, MCQ number 24 ରହିଛି, Which state has or have the highest literacy rate of India? ଭାରତର ସବୁଠାରୁ ଶିକ୍ଷିତ ରାଜ୍ୟ କିଏ? ଲିଟରାସି ରେଟ୍ କେଉଁ ରାଜ୍ୟରେ ଅଧିକ ଅଛି? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, କେରଲା। କେରଳରେ ଅଧିକ ଶିକ୍ଷିତ ବ୍ୟକ୍ତି ଅଛନ୍ତି ବା ଏହାର ଲିଟରେସି ହାର ବା ରେଟ୍ ରହିଛି 94%। 94% ଲୋକ କେରଳରେ ଶିକ୍ଷିତ ଅଛନ୍ତି। 94% ଏଠାରେ ଅଛି କ'ଣ ଲିଟରାସି ରେଟ୍। ବର୍ତ୍ତମାନ ଆମର ନେକ୍ସଟ MCQ ଆମେ ଆଲୋଚନା କରିବା, MCQ number 25, Select the word which complete the given sentence. ତ ଏଠି ଗୋଟେ ୱାର୍ଡ଼ ଦେଇଛି, ଏଇ ୱାର୍ଡ଼ର ଯେଉଁ ଡେସ୍ ଗୁଡ଼ିକ ତାହା ଏଠି ଆମେ ଫୁଲଫିଲ୍ କରିବା। The first Kalinga Award was awarded in dash by dash. ପ୍ରଥମେ କଳିଙ୍ଗ ଆୱାର୍ଡ଼ କେଉଁ ମସିହାରେ ଏବଂ କାହା ଦ୍ୱାରା ପ୍ରଦାନ କରାଯାଇଥିଲା? ତ ଏହାର ରାଇଟ୍ ଆନ୍ସର୍ଟି ହେବ 1951 ମସିହା by the UNESCO, 1951 by the UNESCO. Option number A is the right answer. ପ୍ରଥମ କଳିଙ୍ଗ ଆୱାର୍ଡ଼ 1951 ମସିହାରୁ ପ୍ରଦାନ କରାଗଲା ଏବଂ ୟୁନେସ୍କୋ ଦ୍ୱାରା ଏହା ଦିଆଯାଇଥିଲା। ଏହାପରେ ନେକ୍ସଟ MCQ ଆମେ ଦେଖିବା, MCQ number 26। 26 number ଏଠି ପ୍ରଶ୍ନ ରହିଛି, The constitution declare India is a triple S, S ଏବଂ S, India is a sovereign, socialist and secular and democratic republic. ତ ଏଇ ଯେଉଁ ଦୁଇଟି ଡେସ୍ ଅଛି, ଏଠି ଆମେ କ'ଣ ଲେଖିବା? ତ ଏହାର ରାଇଟ୍ ଆନ୍ସର୍ଟି ହେବ ସୋସିଆଲିଷ୍ଟ ଆଣ୍ଡ ସେକ୍ୟୁଲାର ହେବ। ସୋସିଆଲିଷ୍ଟ ଏବଂ ସେକ୍ୟୁଲାର, ସମାଜବାଦୀ ଏବଂ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି ଭାରତର ତାର ଆମର ପ୍ରସ୍ତାବନା ପ୍ରିଏମ୍ବୁଲରେ ଲେଖାଯାଇଛି। ଏହାପରେ ନେକ୍ସଟ ଆଜିର ଅନ୍ତିମ ପ୍ରଶ୍ନ MCQ number 27 ଏଠି ଦେଖିବା। ଏଠି ଦେଖନ୍ତୁ ଲେଖାଯାଇଛି, Identify the colour present in the ISRO logo. ବର୍ତ୍ତମାନ ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯିଏକି ଆମର ଚନ୍ଦ୍ରଯାନ ଏବଂ ଗଗନଯାନ ଏଇଭଳି ମିଶନ ଗୁଡ଼ିକ ଲଞ୍ଚ କରୁଛି, ସେଇ ସଂସ୍ଥାକୁ ଇସ୍ରୋ ବୋଲି କୁହାଯାଏ। ଇସ୍ରୋର ଲୋଗୋର ରଙ୍ଗ କେମିତି? ବର୍ତ୍ତମାନ ଇସ୍ରୋର ରଙ୍ଗର ବା ଲୋଗୋର କଲର୍ କ'ଣ ଅଛି? ତ ଏହାର ରାଇଟ୍ ଆନ୍ସର୍ ହେବ orange and blue. Orange and blue ହେବ ଏହାର ରାଇଟ୍ ଆନ୍ସର୍। ଇସ୍ରୋର ଯେଉଁ ରଙ୍ଗ ରହିଛି ତାହା ଅରେଞ୍ଜ ଏବଂ ବ୍ଲୁ ରହିଛି ଇସ୍ରୋର ରଙ୍ଗରେ। ତ ଏହା ଥିଲା ଆଜିର 15 ଗୋଟି MCQ, ଯାହାକି ଓଡ଼ିଶା ପୋଲିସ କନେଷ୍ଟବଲ ଏକ୍ଜାମ୍ 2023 ମସିହାରେ ଆସିଥିଲା। ତ ଆଜିର ଭିଡ଼ିଓରେ ଆମେ ଜିକେ ଗୁଡ଼ିକ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ବିଷୟ ଗୁଡ଼ିକ ଉପରେ ଆଲୋଚନା କରିବା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।